ତୁଆକୁ ତୁଆ ବର୍ଷା ଆହୁରି 48 ଘଣ୍ଟା ଏଭଳି ବର୍ଷିବ ବୋଲି କୁହାଯାଉଛି। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ 9 ତାରିଖ ଯାଏଁ ବର୍ଷା ଲାଗି ରହିବ, ହେଲେ ବର୍ଷାର ବିସ୍ତୃତି ଟିକେ କମ୍ ରହିବ। କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆନ୍ଧ୍ର ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯେଉଁଥିପାଇଁ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଏଭଳି ସ୍ଥିତି କେତେ ଦିନ ଲାଗି ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆଜି ବି ବର୍ଷା କଣ୍ଟିନ୍ୟୁ କରିବ। ମତେ ଲାଗୁଛି ଚାରିଟା ଡିଷ୍ଟ୍ରିକ୍ଟରେ, ପାଞ୍ଚଟା ଡିଷ୍ଟ୍ରିକ୍ଟରେ ବେଶୀ ବର୍ଷା ରହିପାରେ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି। ଆଜି ଆଉ କାଲି ନେକ୍ସଟ 48 ଘଣ୍ଟା ବର୍ଷାର ଯୋଉ ବିସ୍ତୃତିଟା ସେଇ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ରହିବ। କିନ୍ତୁ 9 ତାରିଖ ପରେ ଗୋଟେ ଏକ୍ସପାଣ୍ଡ ହବ ସେ ବର୍ଷାର ଏରିଆଟା, କାରଣ ତାମିଲନାଡୁରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ତାମିଲନାଡୁ ଆଖପାଖ ସମୁଦ୍ରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ତା ଫଳରେ 9 ତାରିଖରୁ ପୁଣି ବର୍ଷାର ଯୋଉ ବିସ୍ତୃତିଟା ବଢିଯିବ। ମତେ ଲାଗୁଛି ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ବର୍ଷା ପାଇବେ ଅପ୍ ଟୁ 12 ତାରିଖ। ତାପରେ ବି ପୁଣି ସାଇକ୍ଲୋନିକ ସର୍କୁଲେସନ ଗୋଟେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି 11ରୁ 15 ପର୍ଯ୍ୟନ୍ତ ନେଇକି, ଆଉ ତାପରେ ବି ପୁଣି 17ରୁ 24 ପର୍ଯ୍ୟନ୍ତ। ଆଉ ଅକ୍ଟୋବର ଲାଷ୍ଟ ୱିକରେ ବି ଗୋଟେ ସିଷ୍ଟମ ରହୁଛି, ନଭେମ୍ବର ସେକେଣ୍ଡ ୱିକ୍, ଥାର୍ଡ ୱିକରେ ବି ସିଷ୍ଟମ ରହିବ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ ଅକ୍ଟୋବର ମାସକ ଯାକ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିବ। ଓଭରଅଲ ଓଡ଼ିଶା ବର୍ଷା ପାଇପାରେ, ଡିପେଣ୍ଡିଂ କେତେ ଇଣ୍ଟେନ୍ସିଫିକେସନ ହଉଛି। କିନ୍ତୁ 12 ତାରିଖ କି ତାପରେ ଉପକୂଳବର୍ତ୍ତୀ ଓଡ଼ିଶାରେ ହିଁ ବର୍ଷା ରହିବାର ସମ୍ଭାବନା ରହୁଛି। 12ରୁ 15 ଭିତରେ ଗୋଟେ ସିଷ୍ଟମ ବନିପାରେ, ଦେଖିବା କେତେ ଘନୀଭୂତ ହଉଛି। କିନ୍ତୁ ଅବିକା ଦେଖିଲେ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ବର୍ଷା ରହିବ।
9 ତାରିଖ ପରେ ବର୍ଷାର ବିସ୍ତୃତି ଟିକେ ବଢିବ ବୋଲି କହୁଛନ୍ତି, କେତେ ପରିମାଣ ରହିବ ସେ ନେଇ କିଛି ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ନା, ପରିମାଣ ବେଶୀ ରହିବନି, light to moderate rainfall, isolated heavy rainfall। କାରଣ ତାମିଲନାଡୁ ସାଉଥ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟା ସୃଷ୍ଟି ହବ 7ରୁ 10 ଭିତରେ। ତା ପ୍ରଭାବରେ ଯୋଉ ପୂର୍ବ ବାୟୁର ଯୋଉ ବର୍ତ୍ତମାନ ଟିକେ ନିଷ୍କ୍ରିୟ ହେଇଯାଇଛି, ସେ ପୁଣି ସକ୍ରିୟ ହେଇଯିବ। ତା ଫଳରେ ବର୍ଷା ବଢିବ। ଆପଣ ନେଇକି ଚାଲନ୍ତୁ 50ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ 3-4 ଦିନ ଭିତରେ। ତେଣୁ light to moderate rainfall, isolated heavy rainfall। 9 ତାରିଖ ପରେ ପୁଣି ବର୍ଷାର ବିସ୍ତୃତିଟା ବଢିଯିବ। ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏବେ ତ ତୁହାକୁ ତୁହା ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ବିସ୍ତୃତି ବଢ଼ିବ ବୋଲି ଆପଣ କହୁଛନ୍ତି। ଦକ୍ଷିଣ ଓଡ଼ିଶାରେ କେମିତି କ'ଣ ପ୍ରଭାବ ରହିବ, ଉପକୂଳରେ କେମିତି ପ୍ରଭାବ ରହିବ?
ଏବେ ଯଦି ଦେଖିବେ ଆମ ଦକ୍ଷିଣ ଓଡ଼ିଶାରେ ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ, ଗଜପତି ଟିକେ ଅଧିକା ରେନଫଲ ପାଇପାରେ ନେକ୍ସଟ 48 ଘଣ୍ଟା ଭିତରେ। ତାପରେ ଯୋଉ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଛି, ଆଇସୋଲେଟେଡ ହେଭି ରେନଫଲ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ମତେ ଲାଗୁଛି ଯୋଉ 9 ପରେ ଯୋଉ ବର୍ଷାର ବିସ୍ତୃତିଟା ବଢିବ, ବେଶୀ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଏଫେକ୍ଟେଡ ହେବେ କମ୍ପେୟାର ଟୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। କିନ୍ତୁ ବର୍ଷାର କଣ୍ଟିନ୍ୟୁଟି ରହିବ। ତାପରେ କାରଣ ଯୋଉ 11ରୁ 15 ସିଷ୍ଟମ ଆଣ୍ଟିସିପେସନ ଅଛି, ସେଇଟା ବି ଟିକେ ଯଦି ଘନୀଭୂତ ହୁଏ ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶା ବି ବର୍ଷା ପାଇପାରେ। ବର୍ତ୍ତମାନ ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶା ପାଇବ, ପଶ୍ଚିମ ଓଡ଼ିଶା ବି କିଛି ବର୍ଷା ପାଇବ। ଦେଖିବା କେତେ ଘନୀଭୂତ ହଉଛି, କିନ୍ତୁ ବର୍ଷା ଲାଗି ରହିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଅଧିକା ରେନଫଲ ପାଇବେ।
ଆଜ୍ଞା, ଏହି ସମୟରେ ପ୍ରଫେସର ପଟ୍ଟନାୟକ, ସମୁଦ୍ରର କଣ୍ଡିସନ କେମିତି ରହିବ? ରଫ୍ କଣ୍ଡିସନରେ ରହିବ କି?
ନାଇଁ, ଏବେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି କି ତାମିଲନାଡୁରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହବ 7ରୁ 10, ମତେ ଲାଗୁଛି ସେଇ ଏରିଆଟା ନର୍ଥ, ଯେମିତି ଆମର ଆନ୍ଧ୍ର ଉପକୂଳବର୍ତ୍ତୀ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର କି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର, ସେମିତି ତାମିଲନାଡୁରେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେଇ ରିଜନ ଗୁଡ଼ା ଡିଷ୍ଟର୍ବ ରହିବ ସେଇ ଡ୍ୟୁରେସନରେ। ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ମତେ କାହିଁ ଲାଗୁନି ଏତେ ପ୍ରଭାବ ରହିବ, କିନ୍ତୁ ଲ୍ୟାଣ୍ଡ ଉପରେ ବର୍ଷାର ପ୍ରଭାବଟା ରହିବ।
ଆଜ୍ଞା, ତାମାନେ ଚାଷୀଙ୍କ ପାଇଁ ଏଥର ଟିକେ କ୍ଷତିକାରକ ହୋଇପାରେ ଏଥରର ବର୍ଷା?
ହଁ, ବର୍ଷା କଣ୍ଟିନ୍ୟୁ ରହିବ। ଯଦିଓ ବର୍ଷାର ଆମାଉଣ୍ଟଟା ଏତେ ଲାଗୁନି, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ। ଆପଣ ମାନିକି ଚାଲନ୍ତୁ, 12 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ। ତାପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର 11ରୁ ନେଇକି 15, 16 ଓଡ଼ିଶା ଆଖପାଖ ଅଞ୍ଚଳରେ ଫର୍ମେସନ ହବ, ସିଏ ବି ବର୍ଷା ଦବ। ଅବିକା କହିହବନି ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଅଧିକା ଇଣ୍ଟେନ୍ସିଫାଇ ହବ କି ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ, କିନ୍ତୁ ବର୍ଷା ରହିବ। ତାପରେ ଆମର ଯୋଉ ମେଜର ସିଷ୍ଟମ ଲାଗୁଛି, 17ରୁ 23ରେ ଓଡ଼ିଶାରେ ବର୍ଷା ରହିବ। ତାପରେ ବି ଲାଗୁଛି ଅକ୍ଟୋବର ଲାଷ୍ଟ ୱିକରେ କମ ରେନଫଲ ରହିପାରେ। ପୁଣି ନଭେମ୍ବର ଫାର୍ଷ୍ଟ ୱିକ୍ ଅନୱାର୍ଡସ କି second week, up to second week ଆଉ ଫାର୍ଷ୍ଟ ୱିକ୍, ଯୋଉ ଦି ୱିକ୍ ରହୁଛି, ସେଥିରେ ବି ବର୍ଷା ରହିପାରେ। ମତେ ଲାଗୁଛି up to November third week ପର୍ଯ୍ୟନ୍ତ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ବର୍ଷା ରହୁଛି, ପର୍ଟିକୁଲାରଲି ଓଡ଼ିଶାରେ ବି ବର୍ଷା ରହୁଛି। ତେଣୁ ତା ପାଇଁ କି କେସ୍ ଟୁ କେସ୍ ବେସିସରେ ଆକ୍ସନ ନେବାକୁ ପଡିବ, କିନ୍ତୁ ବର୍ଷା ରହିବ ଅକ୍ଟୋବର ଆଉ ନଭେମ୍ବର ମାସରେ।
ଆଜ୍ଞା, ଟ୍ୱିନ୍ ସିଟିରେ ତ ପ୍ରଫେସର ପଟ୍ଟନାୟକ ଏବେ ବର୍ଷା ଲାଗି ରହିଛି, ଆଗକୁ ଏଭଳି ସ୍ଥିତି ରହିବ ଟ୍ୱିନ୍ ସିଟିରେ?
ହଁ, ଟ୍ୱିନ୍ ସିଟିରେ 12 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ଆଜି ଆପଣ ଦେଖିବେ ଯଦି ଆକ୍ଟିଭିଟିଜ ବଢିବ, ମତେ ଲାଗୁଛି 10ଟା 11ଟା ପରେ ଆକ୍ଟିଭିଟିଜ ବଢିବ ବର୍ଷାର। ଟ୍ୱିନ୍ ସିଟିରେ କଟକ ଆଉ ଭୁବନେଶ୍ୱରକୁ ନେଲେ ମତେ ଲାଗୁଛି 12 ତାରିଖ ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ୍ ରେନଫଲ ରହୁଛି, ଆଉ ତାପରେ ବି ସେ ସିଷ୍ଟମର ଘନୀଭୂତର ଷ୍ଟାଟସ ନେଇକି ବର୍ଷା ରହିବ। ଅବିକା ଲାଗୁଛି 12 ତାରିଖ ପର୍ଯ୍ୟନ୍ତ କଟକ ଆଉ ଭୁବନେଶ୍ୱରରେ light to moderate rainfall continue କରିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଆପଣ ଯେଉଁଭଳି କହୁଥିଲେ ଯେ 15 ତାରିଖ ପର୍ଯ୍ୟନ୍ତ ଯେଉଁ ସିଷ୍ଟମଟା ଆକଳନ କରାଯାଉଛି, ସେଥିରେ ବର୍ଷାର ବିସ୍ତୃତି ଟିକେ ଟିକେ ବଢ଼ିବ, ଉପକୂଳରେ ଟିକେ ବିଶେଷ ପ୍ରଭାବ ରହିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ପବନର ବେଗ କେମିତି କ'ଣ ରହିବ, ସେ ନେଇ କିଛି ଆକଳନ କରାଯାଇପାରେ?
ନାଇଁ, ବର୍ତ୍ତମାନ ଲାଗୁଛି ଗୋଟେ ସିଷ୍ଟମ ମିଳିବ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ 11ରୁ 15 ଭିତରେ, କିନ୍ତୁ କେତେ ଘନୀଭୂତ ହବ ଅବିକା କହିହବନି। ଯଦି ସେ ଲଘୁଚାପ କି ତା ଉପର ସ୍ତରକୁ ଗଲା, ତେଣୁ ତା ଅନୁସାରେ ସମୁଦ୍ରର ଡିଷ୍ଟର୍ବାନ୍ସ ସିଚୁଏସନ ଇଭଲ୍ଭ ହବ। ବର୍ତ୍ତମାନ ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି 11ରୁ 15 ଭିତରେ, ତେଣୁ ଆମେ ସେଥିପାଇଁ ଅପେକ୍ଷା କରିବା। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ। ଗୋଟେ ମେଜର ସିଷ୍ଟମ ଲାଗୁଛି 27ରୁ 24 ଅକ୍ଟୋବର, ଆଉ ତାପରେ ପୁଣି ନଭେମ୍ବର ଫାର୍ଷ୍ଟ ୱିକରେ, ସେକେଣ୍ଡ ୱିକରେ, ଯୋଉ ଅକ୍ଟୋବର ଯୋଉ 17ରୁ 24 ଯୋଉ ୱିକ୍ ଯୋଉ ସିଷ୍ଟମଟା ଲାଗୁଛି, ସେଇଟାରେ ଘନୀଭୂତର ସମ୍ପୂର୍ଣ୍ଣ ମତେ ଲାଗୁଛି ସୁଯୋଗ ରହିବ, କାରଣ ମନସୁନର ଅପସାରଣ ହେଇଯାଇଥିବ। ଆମେ ସେଇଟାକୁ ଅବଜର୍ଭ କରିବା, ସେଇଥିରେ ସମୁଦ୍ର ବେଶୀ ଡିଷ୍ଟର୍ବ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆଭ୍ୟନ୍ତରୀଣ ଓଡ଼ିଶାରେ କେମିତି ପ୍ରଭାବ ରହିବ?
ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଯଦି ଆପଣ 48 ଘଣ୍ଟାକୁ ଆକଳନ ନେବେ, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା ଟିକେ ବର୍ଷା ପାଇପାରେ, ଟିକେ ଲାଇଟନିଂ ବି ରହିପାରେ। ଆଜି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଲାଇଟନିଂ ରହୁଛି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଟକ, ନୟାଗଡ଼, ଗଞ୍ଜାମରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମତେ ଲାଗୁନି ଏତେ କିଛି ପ୍ରଭାବ ରହିବ, କିନ୍ତୁ ଯୋଉ 12ରୁ 15 ସିଷ୍ଟମ ମୁଁ ଆଣ୍ଟିସିପେଟ କରୁଛି, ସେଇ ପ୍ରଭାବରେ 11 ତାରିଖରୁ ମତେ ଲାଗୁଛି ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବଢିବାର ସମ୍ଭାବନା ରହୁଛି। ଅବିକା ଲାଗୁଛି ସେ ଘୂର୍ଣ୍ଣିବଳୟ କ୍ଷେତ୍ର ହବ କି ତା ଉପରକୁ ଯାଇପାରେ, ଆମେ ଦେଖିବା। ସେଇ ଟାଇମରେ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। 12 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷା ରହୁଛି, ସେଟା ମୋଷ୍ଟଲି କନଫାଇନ ହେଇକି ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ କିଛିଟା ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟର ସବୁଠି ଏବେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷିବ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିଛି। 9 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଉଛି।